କୁହୁକ ଫଳ। ଗ୍ରୀଷ୍ମକାଳୀନ ଛୁଟି ଚାଲୁଥିଲା ଆଉ ଝିଲମିଲ ନିଜ ଅଜା ଘରକୁ ଆସିଥିଲା। ଅଜାଙ୍କ ଘର ଗାଁରେ ହିଁ ଥିଲା। ସେ ପ୍ରତି ଖରା ଛୁଟିରେ ନିଜର ଅଜା ଘରକୁ ଯାଏ। ସେଠି ଚାରିଆଡ଼େ ଗଛଲତା ଥିଲା, କିନ୍ତୁ ଯେତେବେଳେ ସେ ଯାଏ ତ ଅନୁଭବ କରେ କି ଗାଁରେ ଗଛଲତା କିଛି କମି ଯାଉଛି। ଗାଁ ଆଉ ପୁରୁଣା ସମୟ ପରି ନାହିଁ। ଅଜା, ଗାଁରେ ଗଛଲତା କାହିଁକି କମି ଯାଉଛି? ସବୁ ଲୋକ ନୂଆ ନୂଆ ଘର, ନୂଆ ନୂଆ ରାସ୍ତା ବନଉଛନ୍ତି। ଜାଗା ତ ଦରକାର ନା ଝିଅ। ଝିଲମିଲ ସବୁବେଳେ ଭାବେ କି ମଣିଷ ସବୁବେଳେ ପ୍ରକୃତି ସହିତ ମିଶି କାହିଁକି ରହିପାରିବନି? କଣ ଏ ଗ୍ରହ କେବଳ ଆମର? ଏମିତି କେତେ ସାରା ପ୍ରଶ୍ନ ତା ମନରେ ପିଲାବେଳୁ ଥିଲା। ଗୋଟିଏ ଦିନ ଝିଲମିଲ ଆଉ ତା ସାଙ୍ଗ ଗାଁର ବରଗଛ ମୂଳରେ ଚାନ୍ଦିନୀ ଉପରେ ବସିଥିଲେ। କଣ ତୁ ଜାଣିଛୁ, ମହାକାଶରେ ନା ଲକ୍ଷ ଲକ୍ଷ କୋଟି କୋଟି ତାରା ଅଛନ୍ତି? ନାଇଁ ନାଇଁ, ମୁଁ ତ ଶୁଣିଛି କି ୟାଠୁ ଅଧିକ ବି ଅଛନ୍ତି। ଏତିକିରେ ତିନି ଜଣ ଲୋକ ହାତରେ କୁରାଢ଼ି ଆଣି ସେଠାକୁ ପଳେଇ ଆସିଲେ। ସେମାନେ ଚାନ୍ଦିନୀ ପାଖରେ ଆମ୍ବ ଗଛ କାଟିବାକୁ ଆସିଥିଲେ। ପିଙ୍କି ତାଙ୍କୁ ଦେଖିକି ଡରିଗଲା। ସେଇଟା ଏହି ଗଛ ଥିଲା ଯେଉଁଠାରୁ ରିଙ୍କି ଆଉ ଝିଲମିଲ ପିଲାବେଳେ ଆମ୍ବ ଖାଆନ୍ତି। ତାକୁ ମନେ ପଡୁଥିଲା କେମିତି ତା ଅଜା ଗଛରେ ଚଢ଼ି ଆମ୍ବ ଆଣୁଥିଲେ ଆଉ ଦୁଇ ଜଣ ମିଶି ମଜାରେ ଆମ୍ବ ଖାଉଥିଲେ। ଆପଣମାନେ ଏଠି କଣ କରୁଛନ୍ତି? ଝିଅ, ଆମେ ଏ ଗଛକୁ କାଟିବାକୁ ଆସିଛୁ। ଏଇ ଜାଗାରେ ନୂଆ ରାସ୍ତା ହବାର ଅଛି ନା? ନାଇଁ, ଆପଣ ଏ ଗଛକୁ କାଟି ପାରିବେନି। ଏଥିରେ ମୋର ପିଲାଦିନର ସ୍ମୃତି ରହିଛି। ଝିଲମିଲ ଗଛକୁ କୁଣ୍ଢାଇ ପକାଏ। ସେଠାରେ ଲୋକ ଜମା ହେବାକୁ ଲାଗନ୍ତି। ପଳେଇ ଯା ଝିଅ, ଆମକୁ ଆମ କାମ କରିବାକୁ ଦେ। ତମକୁ ରାସ୍ତା ବନେଇବାର ଅଛି, ତାହେଲେ ଏ ଗଛକୁ କାହିଁକି କାଟୁଛ? ଯଦି ଗଛ କାଟିବ ତାହେଲେ ମତେ ବି କାଟିଦିଅ, କିନ୍ତୁ ମୁଁ ଯିବିନି। ଗୋଟିଏ ଲୋକ ଝିଲମିଲକୁ ଗଛରୁ ହଟେଇବାକୁ ଚେଷ୍ଟା କରେ, କିନ୍ତୁ ଝିଲମିଲ ନିଜର ଜିଦ୍ରୁ ହଟିଲାନି। ଲୋକଙ୍କ ଭିଡ଼ ବଢିବାକୁ ଲାଗିଲା ଆଉ ଝିଲମିଲର ସାହସକୁ ଦେଖି ସବୁ ଲୋକ ତାକୁ ସାଥି ଦଉଥିଲେ। ସବୁ ଲୋକ ଜୋର ଜୋରରେ ଚିଲେଇଲେ, ହଁ ହଁ, ଆମେ ଏ ଗଛକୁ କାଟିବାକୁ ଦବୁନି। ଯଦି ଗଛ କାଟିବ ତାହେଲେ ଆମ ସମସ୍ତଙ୍କୁ କାଟିଦିଅ, ତାହେଲେ ଯାଇକି ତମେ ଗଛ କାଟି ପାରିବ, ତା ପୂର୍ବରୁ ନୁହେଁ। ଭିଡ଼ରେ ଲୋକଙ୍କ ରାଗ ଦେଖି ସେ ତିନି ଜଣ ସେଠାରୁ ଖସି ପଳାଇଲେ। ଝିଲମିଲ ଜିତିଲା ଆଉ ସେ ପୁଣି ଥରେ ଯାଇ ଚାନ୍ଦିନୀ ଉପରେ ବସି ପଡ଼ିଲା। ଧୀରେ ଧୀରେ ଭିଡ଼ କମିଗଲା। ଝିଲମିଲ ଆଉ ରିଙ୍କି ପୁଣି ଥରେ ସେଠାରେ ବସି କଥା ହେବାକୁ ଲାଗିଲେ। ସେତେବେଳେ ଗୋଟିଏ ଭାରି ଶବ୍ଦ ଆସିଲା। ମତେ ବଞ୍ଚେଇଥିବାରୁ ଧନ୍ୟବାଦ ଝିଲମିଲ। କିଏ କିଏ ତମେ? ମୁଁ ଆମ୍ବ ଗଛ। ଆଜି ତମେ ମତେ ବଞ୍ଚେଇଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ କାଟିବାର ଦେଖିପାରିବିନି। ତମ ସହିତ ମୋର କେତେ ସ୍ମୃତି ବାନ୍ଧି ହୋଇ ରହିଛି। ଏ ନିଅ, ମୋର ଫଳ ଖାଅ। ଏହି ଫଳ ଖାଇକି ତମେ ଯାହା ବି ଇଚ୍ଛା ମାଗିବ ତାହା ପୂରା ହେଇଯିବ। ସେ ଦୁଇଟି ଆମ୍ବ ଦିଏ। ଏତିକି କହିକି ଗଛ ଶାନ୍ତ ହୋଇଯାଏ। ରିଙ୍କି ଗୋଟିଏ ଆମ୍ବ ଝିଲମିଲକୁ ଦିଏ ଆଉ ଗୋଟିଏ ଆମ୍ବ ସିଏ ଖାଏ। ସର୍ବପ୍ରଥମେ ରିଙ୍କି କୁହୁକ ଆମ୍ବକୁ ଖାଏ ଆଉ କହେ, ବାଃ, କେତେ ସ୍ୱାଦିଷ୍ଟ ଆମ୍ବ! ମୁଁ ଚାହୁଁଛି କି ମୁଁ ସବୁବେଳେ ଏମିତି ଏଇ ଗଛର ଆମ୍ବ ହିଁ ଖାଉଥିବି। ଏତିକି କହିବା ମାତ୍ରେ ଶୁଖା ପଡ଼ିଥିବା ଡାଳ ପୁଣି ହସି ଉଠେ ଆଉ ସେଥିରେ ଆମ୍ବ ହିଁ ଆମ୍ବ ଦେଖାଯାଏ। ଏବେ ଝିଲମିଲର ପାଳି ଥିଲା। ଝିଲମିଲ ଆମ୍ବ ଖାଇଲା ଆଉ ଇଚ୍ଛା ମାଗିଲା, ମୁଁ ଚାହୁଁଛି କି ଏଇ ଦୁନିଆରେ କୌଣସି ବି ଗଛ କଟା ନଯାଉ ଆଉ ସମସ୍ତେ ଗଛର ଧ୍ୟାନ ନିଅନ୍ତୁ। ଆଉ ଯଦି କିଏ ବି ଗଛ କାଟିବ ତାହେଲେ ଭଗବାନ ତାକୁ କେବେ ବି କ୍ଷମା କରିବେନି। ରିଙ୍କି ପରି ଝିଲମିଲର ଇଚ୍ଛା ବି ପୂରା ହୋଇଗଲା। ଲୋକମାନେ ଗଛ କାଟିବା ଛାଡ଼ିଦେଲେ ଆଉ ପ୍ରକୃତି ସହିତ ରହିବା ଶିଖିଗଲେ। ଚାନ୍ଦିନୀ ପାଖରେ ରୋଡ ତ ବନାଗଲା, କିନ୍ତୁ ଆମ୍ବ ଗଛ କଟାଗଲାନି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି ଯଦି ଆମେ ସତ ସହିତ ଛିଡ଼ା ହବା ତାହେଲେ ଆମର ନିଶ୍ଚିତ ବିଜୟ ଅଛି, ଯେମିତି ଭାବେ ଝିଲମିଲର ହେଲା। ଆଉ ହଁ ପିଲାମାନେ, ଆମେ କେବେ ବି ଗଛ କାଟିବାନି, କାରଣ ଗଛ ବି ଆମ ପରି ଜୀବନ ବିତାନ୍ତି ଆଉ ସେମାନଙ୍କଠି ବି ଆମ ପରି ପ୍ରାଣ ଅଛି। ଭବିଷ୍ୟତରେ ଗଛ କାଟିଲା ବେଳେ ଝିଲମିଲର କଥା ନିଶ୍ଚିତ ଭାବିବ, ନହେଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି। କୁହୁକ ଘଣ୍ଟା।
ରାଜୁ ନାମକ ଜଣେ କଣ୍ଟ୍ରାକ୍ଟର ଥିଲେ। ତାଙ୍କୁ ସ୍କୁଲର ପଛପଟେ ଥିବା ଗଛଗୁଡ଼ିକୁ କାଟିବାର କଣ୍ଟ୍ରାକ୍ଟ ମିଳିଥିଲା। ରାଜୁ ନିଜ ସବୁ ସାଙ୍ଗମାନଙ୍କ ସହ ସ୍କୁଲର ପଛ ପଡ଼ିଆରେ ପହଞ୍ଚିଗଲା। ଚାଲ, ଜଲ୍ଦି କାମ ଆରମ୍ଭ କର। ଆମକୁ ଏ ପୁରା ପଡ଼ିଆ ସଫା କରିବାର ଅଛି। ସ୍କୁଲର ପଛପଟ ପଡ଼ିଆରେ ବହୁତ ସାରା ଗଛ ଥିଲା। ସ୍କୁଲର ପିଲାମାନେ ସ୍କୁଲ ପରେ ଏଠାକୁ ଖେଳିବାକୁ ଆସୁଥିଲେ। ସମସ୍ତଙ୍କୁ ଏଇ ଜାଗା ବହୁତ ପସନ୍ଦ ଥିଲା। କିନ୍ତୁ ସ୍କୁଲ ବାଲା ସେଠି ଆଉ ଗୋଟେ ବହୁତ ବଡ଼ ସ୍କୁଲ କରିବାକୁ ଚାହୁଁଥିଲେ। ସେଥିପାଇଁ ସବୁ ଗଛକୁ କଟା ଯାଉଥିଲା। ରାଜୁ ଗଛ କାଟିବା ଆରମ୍ଭ କରିଦେଲା। ଏବେ ରାଜୁ ପ୍ରଥମ ଗଛ କାଟିଥିଲା କି ତା ତଳୁ ରାଜୁକୁ ଗୋଟିଏ ଘଣ୍ଟା ମିଳିଲା। ଘଣ୍ଟାଟି ଦୂରରୁ ହିଁ ଚମକୁଥିଲା। ରାଜୁ ଜଲ୍ଦି ସେହି ଘଣ୍ଟାକୁ ଉଠାଇ ନେଲା ଆଉ ନିଜ ହାତରେ ପିନ୍ଧିଦେଲା। ଆରେ, ଇଏ ତ ଭୁଲ ସମୟ କହୁଛି। ହଉ ଛାଡ଼, ଏବେ ଠିକ କରିଦଉଛି। ଯେମିତି ହିଁ ରାଜୁ ଘଣ୍ଟାର ସମୟ ବଦଳାଇଲା, ତା ଆଖିର ସାମ୍ନାରେ ଅନ୍ଧାର ହୋଇଗଲା। କିଛି ସମୟ ପର୍ଯ୍ୟନ୍ତ ଯେମିତି ରାଜୁର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ପୁଣି ଆଉ ଥରେ ଆଲୋକ ଦେଖାଗଲା। ଚାରିଆଡ଼ର ଦୃଶ୍ୟ ବଦଳି ଯାଇଥିଲା। ରାଜୁ ଯେମିତି ଆଉ ଗୋଟେ ଦୁନିଆକୁ ଆସି ଯାଇଥିଲା। ସ୍କୁଲର ଜାଗାରେ ଛୋଟ କୁଡ଼ିଆ ଥିଲା ଆଉ ଦୂର ଦୂରକୁ ଗଛ ହିଁ ଗଛ ଦେଖାଯାଉଥିଲା। ପ୍ରକୃତିର ବାସ୍ନା ଆଉ ଚଢ଼େଇମାନଙ୍କର ରାବରେ ତା ମନ ପ୍ରଫୁଲ୍ଲିତ ହୋଇଗଲା। ରାଜୁ ଏମିତି ସ୍ୱଚ୍ଛ ପବନରେ କେବେ ନିଶ୍ୱାସ ନେଇନଥିଲା। ରାଜୁ ପୁରୁଣା ଦିନକୁ ପଳେଇ ଆସିଥିଲା। ସେଠି କିଛି ବାଟ ଗଲା ପରେ ସେ ଦେଖିଲା କି ଲୋକମାନେ ଗଛକୁ ପୂଜା କରୁଛନ୍ତି, ସେମାନଙ୍କର ବନ୍ଦାପନା କରୁଥିଲେ। ତମେମାନେ ଏଇ ଗଛକୁ ପୂଜା କାହିଁକି କରୁଛ? ପୂଜା ତ ଭଗବାନଙ୍କର କରାଯାଏ। ଗଛ ବି ତ ଆମ ପାଇଁ ଭଗବାନ। ସିଏ ଆମକୁ ସବୁ କିଛି ଦଉଛନ୍ତି, ଘର, ଖାଇବା, ପବନ ଆଉ କେଜାଣି ଆଉ କଣ କଣ। କିନ୍ତୁ ଏମାନେ ତ ନିର୍ଜୀବ, ନା କଥା କହୁଛନ୍ତି ନା ବୁଲୁଛନ୍ତି। କଣ ଏମିତି ହିଁ ତମ ଭଗବାନ? ଗଛରେ ବି ଆମ ଭଳି ଜୀବନ ଅଛି। ଆଉ ଯିଏ ବିନା କହିକି, ବିନା ମାଗିକି ସବୁ କିଛି ଦେଇଦିଏ, ସିଏ ତ ପ୍ରକୃତ ଭଗବାନ ହୋଇଥାଏ। ରାଜୁ ସେ ଲୋକର ସବୁ କଥାକୁ ନ ଶୁଣି ଆଗକୁ ବଢିଗଲା ଆଉ ପୁଣି ଆଉଥରେ ଘଣ୍ଟାର ସମୟ ବଦଳାଇବାକୁ ଚେଷ୍ଟା କଲା। ଯେମିତି ହିଁ ସେ ଘଣ୍ଟାର ସମୟକୁ ବଦଳାଇଲା, ପୁଣି ଥରେ ତା ଆଖି ସାମ୍ନାରେ ଅନ୍ଧାର ହୋଇଗଲା। ରାଜୁ ପ୍ରଥମ ପରି ଶାନ୍ତ ଭାବେ ଛିଡ଼ା ହେଲା ଆଉ ପୁଣି ଥରେ ଚାରିଆଡ଼ର ଦୃଶ୍ୟ ବଦଳିଗଲା। ଏବେ କୁଡ଼ିଆ ବଦଳରେ ସେଠାରେ ବଡ଼ ବଡ଼ ବିଲ୍ଡିଂ ଥିଲା ଆଉ ଚାରିଆଡ଼େ ଦୂର ଦୂର ପର୍ଯ୍ୟନ୍ତ ଗଛର ନାଁ ଗନ୍ଧ ହିଁ ନଥିଲା। ମୁଁ ତ ଏଠି ନିଶ୍ୱାସ ନେଇପାରୁନି, କେତେ ପ୍ରଦୂଷଣ ଅଛି ଏଠି। ରାଜୁ କିଛି ଆଗକୁ ବଢିକି ଦେଖିଲା କି ସବୁ ଲୋକ ମୁହଁରେ ମାସ୍କ ପିନ୍ଧିକି ବୁଲୁଛନ୍ତି। ସିଏ ଗୋଟେ ଲୋକକୁ ଅଟକାଇ ପଚାରିଲେ, ଆରେ ଭାଇ, ସବୁ ଲୋକ ଏ ମାସ୍କ କାହିଁକି ପିନ୍ଧିଛନ୍ତି? ମାସ୍କ ଲଗେଇବାନି ତାହେଲେ ଆମେ ସମସ୍ତେ ମରିଯିବା। ଏଠି ଏତେ ପ୍ରଦୂଷଣ କୋଉଠୁ ଆସିଲା? ଆପଣ ତ ଜାଣିଛନ୍ତି, ଆମର ପୂର୍ବଜମାନେ ଆମ ପାଇଁ ଗୋଟେ ଗଛ ବି ଛାଡି ନାହାନ୍ତି। ସବୁ ଗଛକୁ କାଟିଦେଲେ, ଏଇଥିପାଇଁ ଏଇ ପରିଣାମ ମିଳୁଛି। ଏହା ଶୁଣି ରାଜୁକୁ ଗୋଟିଏ ଧକ୍କା ଲାଗିଲା। ତାକୁ ତା କାନରେ ବିଶ୍ୱାସ ହେଉନଥିଲା। ଆମେ ଆମର ଭବିଷ୍ୟତର ଲୋକଙ୍କ ପାଇଁ ଏମିତି ଦୁନିଆକୁ ଛାଡ଼ିବା? କଣ ଭବିଷ୍ୟତର ଲୋକ ଆମ ବିଷୟରେ ଏମିତି ଭାବିବେ? ରାଜୁ ଜଲ୍ଦି ଘଣ୍ଟାର ସମୟକୁ ପ୍ରଥମ ପରି କଲା ଆଉ ବର୍ତ୍ତମାନକୁ ଫେରି ଆସିଲା। ସବୁ ଲୋକ ଗଛ କାଟିବା ବନ୍ଦ କର। ଆଜିଠୁ ଆମେ ଏ କାମ କରିବାନି। କିନ୍ତୁ କାହିଁକି ରାଜୁ? ତମେ ଜାଣୁନ, ଆମେ ଏମିତି କାମ କରି ଆମ ପିଲାଙ୍କ ପାଇଁ କେମିତି ଦୁନିଆ ବନଉଛେ। ଆରେ, ସେମାନେ ବଡ଼ ହେଇ ଆମ ବିଷୟରେ କଣ ଭାବିବେ? ଏହା କି ଆମ ମା ବାପା ଆମ ପାଇଁ ଗୋଟେ ଗଛ ବି ଛାଡ଼ିଲେନି। ରାଜୁ ଗଛର ମହତ୍ଵ ବୁଝି ସାରିଥିଲା ଆଉ ସେ ଏହା ନିଜ ସବୁ ସାଙ୍ଗମାନଙ୍କୁ ଏହା ହିଁ ବୁଝେଇଲା। ରାଜୁ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କ ସହିତ କଥା ହେଲା ଆଉ ସେ ନିଜ ଫଇସଲା ବଦଳେଇବାକୁ କହିଲେ। ସ୍କୁଲର ସବୁ ପିଲା ପ୍ରାର୍ଥନା କଲା ପରେ ପ୍ରଧାନ ଆଚାର୍ଯ୍ୟ ବି ମାନିଗଲେ ଆଉ ସିଏ ସେହି ଜାଗାରେ ଗୋଟିଏ ପାର୍କ କରିବାକୁ ଆଦେଶ ଦେଲେ।